ନମସ୍କାର, ମୁଁ କୁମାର ଦେବା। ଆସନ୍ତୁ ଆଜି ଶୁଣିବା ଭୂତ ବଙ୍ଗଳାରେ ଅବୋଲକରା କଥାଟି। ବହୁ ବର୍ଷର କଥା। ଆଗେ ଦୂର ଦୂରାନ୍ତକୁ ଗଲାବେଳେ ଲୋକମାନେ ପାଦରେ ଚାଲିକରି ଯାଉଥିଲେ। ସେତେବେଳେ ଗାଡ଼ି ମଟର ସୁବିଧା ନଥିଲା। ସେମାନେ ଯେତେ ବାଟ ହେଉ ପଛେ ଚାଉଳ ଚୂଡ଼ା କାନିରେ ବାନ୍ଧି ଚାଲୁଥିଲେ। ସେମାନେ ବିପଦ ସଂକୁଳ ପଥକୁ ପାଦରେ ଠେଲି ଜୀବନ ମରଣ ସଂଗ୍ରାମ ଦ୍ୱାରା କେହି କେହି ଦେଶ ପରିଭ୍ରମଣ କରୁଥିଲେ। ଗୋଟିଏ ବର୍ଷ ଅତିକ୍ରମ ପରେ ଅବୋଲକରା ଏବଂ ପଣ୍ଡିତ କାଶ୍ମୀରଠାରେ ପହଞ୍ଚିଗଲେ। ସେଠାରେ ଫଳମୂଳ ମଧ୍ୟ ପ୍ରଚୁର ମିଳୁଥାଏ। ସୁସ୍ୱାଦୁ ଫଳ ଖାଇ ପଣ୍ଡିତେ ଏବଂ ଅବୋଲକରାଙ୍କ ଦେହ ମନ ଖୁବ୍ ଭଲ ରହିଥିଲା। ଅବୋଲକରା ପଣ୍ଡିତଙ୍କ ସଙ୍ଗେ ବୁଲି ବୁଲି କେତେ ନୂଆ ଜାଗା ଦେଖିବା ସଙ୍ଗେ ବହୁତ ବିଷୟ ଜାଣିବାକୁ ସେ ପଣ୍ଡିତଙ୍କୁ ପଚାରି ବୁଝି ନେଉଥାଏ। ସେ ଭୂତ ଏବଂ ପ୍ରେତ ଦେଖିନଥିଲା। ପଣ୍ଡିତଙ୍କ ସଙ୍ଗେ ଥିବାରୁ ତାଙ୍କୁ ମଧ୍ୟ ଭୟ ନଥିଲା। ସେଦିନ ମେଘ ଝଡ଼ ତୋଫାନ ଲାଗିଥାଏ। ଜଙ୍ଗଲ ମଝିରେ ଗୋଟିଏ କୋଠା ଦେଖି ସେହି ବାରଣ୍ଡାକୁ ଉଠି ଠିଆ ହେଲେ। କେତେ ଯୁଗର କୋଠା, ତାର କାଠ ଦିଆ ହୋଇଥିବା ଝରକା ସବୁ ଭାଙ୍ଗି ଯାଇଛି। ହେଲେ ଭିତର ଖୁବ୍ ପରିଷ୍କାର ଦେଖାଯାଉଥାଏ, ଯେପରି ମଣିଷମାନେ କାରବାର କଲେ ଘର ପରିଷ୍କାର ରହେ। ସେଦିନ ସେଠାରେ ରହିବାକୁ ପଣ୍ଡିତେ ମନେ ମନେ ସ୍ଥିର କଲେ। ସେ ଅବୋଲକରାକୁ ଗଣ୍ଠିଲି ରଖିବାକୁ କହି ନିଜର ନିତ୍ୟକର୍ମ ସାରିବାକୁ ଗଲେ। ଅବୋଲକରା ଏପଟେ ରୋଷେଇ ପାଇଁ ଜାଳ ଆଣିବାକୁ ବଣ ଭିତରକୁ ଗଲା। ହଠାତ୍ ତା ଆଗରେ ଗୋଟିଏ ଝିଅ ଠିଆ ହୋଇଥିବାର ତାକୁ ଦେଖାଗଲା। ସେ ଟିକିଏ ଆଗକୁ ଗୋଡ଼ ବଢ଼ାଇଛି, ଦେଖିଲା ଝିଅଟି ସେଇ ପୁରୁଣା କୋଠା ଘରଟିକୁ ପଳାଇଗଲା। ସେ ଭୟ ନ କରି କାଠ ସଂଗ୍ରହ କରି ପଣ୍ଡିତଙ୍କ ପାଖକୁ ଫେରିଆସିଲା। ଜାଳ ଗଛକୁ ଫୋପାଡ଼ି ଦେଇ ଦେଖି ଆସିଥିବା ଝିଅଟି କଥା ପଣ୍ଡିତଙ୍କ ଆଗେ କହିଲା। ପଣ୍ଡିତ କହିଲେ, ଆମେ ଯେପରି ଆଶ୍ରୟ ନେଇଛେ ସେହିପରି କିଏ ଆଶ୍ରୟ ନେଇଥିବେ। ପଣ୍ଡିତେ ରୋଷେଇ ସାରି ଅବୋଲକରାକୁ ଦେଲେ ଏବଂ ନିଜେ ଖାଇଲେ। ତାପରେ ଶୋଇବା କଥା। ପଣ୍ଡିତେ ବାହାରେ ଶୋଇଲେ, ଅବୋଲକରା ଭିତରକୁ ଗଲା ଶୋଇବାକୁ। ଅର୍ଦ୍ଧରାତ୍ର ବେଳକୁ ସେଇ ଘରେ କାଚ ନୂପୁରର ରୁଣୁଝୁଣୁ ଶବ୍ଦ ଶୁଭିଲା। ସେ ସେଇ ଶବ୍ଦକୁ ଅନୁସରଣ କରି ପହଞ୍ଚିଲା। ଦେଖିଲା ଗୋଟିଏ ଘରେ ପଲଙ୍କ ପଡ଼ିଛି, ବିଭିନ୍ନ ଫୁଲଗଛ ହାତୀ ଘୋଡ଼ାରେ ସଜା ହୋଇଛି ଏବଂ ସେହି ପଲଙ୍କ ଉପରେ ଗୋଟିଏ ସୁନ୍ଦରୀ ଝିଅ ବସିଛି। ତାର ଚାରିପଟେ ଅନ୍ୟ ସହଚରୀ ଅଛନ୍ତି। ପଲଙ୍କ ଉପରେ ବସିଥିବା ସୁନ୍ଦରୀଟି ତରୁଣୀ ସେମାନଙ୍କଠାରୁ ବହୁତ ସୁନ୍ଦର ଥିଲା। ଅବୋଲକରା ଏମାନଙ୍କୁ ଦେଖି ଏକାଥରକେ ମୋହିତ ହୋଇ ସେମାନଙ୍କୁ ଦେଖୁଥାଏ। ସେହି ସୁନ୍ଦରୀ ସବୁ ଆଗରୁ ଜାଣିଲା ପରି ତାକୁ ଧରିନେଇ ପଲଙ୍କ ଉପରେ ବସାଇଦେଲେ। ତାକୁ ସମସ୍ତେ ସମ୍ଭୋଗ କଲେ। ରାତି ସାରା ସମ୍ଭୋଗରେ ମାତି ଅବୋଲକରା ହାଲିଆ ହୋଇ ପଡ଼ିଥାଏ। ସୁନ୍ଦରୀମାନେ ଯିବା ପୂର୍ବରୁ ତା ମୁଣ୍ଡ ପାଖରେ କିଛି ସୁନା ମୋହର ରଖିଦେଇଥିଲେ। ପଣ୍ଡିତେ ଭୋରୁ ଉଠନ୍ତି। ସେଦିନ ମଧ୍ୟ ଉଠିଲେ। ଦେଖିଲେ ଅବୋଲକରା ଶୋଇଛି। ସେ ନିଜର ନିତ୍ୟକର୍ମ ସାରିଲେ ପଛେ ଅବୋଲକରା ଉଠିନି। ଶେଷରେ ସେ ଅବୋଲକରା ପାଖକୁ ଯାଇ ଦେଖିଲେ ତା ଦେହରେ ଲୁଗାପଟା ନାହିଁ, ମୁଣ୍ଡ ଉପରେ କିଛି ସୁନା ମୋହର ଥୁଆ ହୋଇଛି। ସେ ରହସ୍ୟ ଜାଣିବା ପାଇଁ ତାକୁ ନିଦରୁ ଉଠାଇଦେଲେ। ଅବୋଲକରା ବିରକ୍ତି ଭାବ ଦେଖାଇ କହିଲା, ମୋତେ ତୁମେ କାହିଁକି ଉଠାଇଦେଲ? ମୁଁ ରାଜା ହୋଇଥାନ୍ତି। ପଣ୍ଡିତ ଏହା ଶୁଣି ତାକୁ ପଚାରି ବସିଲେ। ଅବୋଲକରାକୁ ସବୁ କଥା କହିଦେଲା। ପଣ୍ଡିତ ସବୁ ଶୁଣିସାରି କର୍ଣ୍ଣ ପିଶାଚୀ ମନ୍ତ୍ର ପଢ଼ିଲେ। ସେଇଠାରେ ନୀରବରେ ବସି ରହିଲେ। ପଣ୍ଡିତ କହିଲେ, ଏହା ତୋର ପରିଶ୍ରମ ଓ ବ୍ରାହ୍ମଣ ସେବାର କରିବାର ଫଳ। ପଣ୍ଡିତେ, ଏ କ'ଣ ଭୂତ କୋଠି? ପଣ୍ଡିତ କହିଲେ, ଭୟ କର ନାହିଁ, ଏଇଟା ଭୂତ କୋଠି ନୁହେଁ, ରାଜାଙ୍କର ବିଳାସପୂର୍ଣ୍ଣ କୋଠି ଥିଲା। ଶତ୍ରୁ ଆକ୍ରମଣରେ ରାଜ୍ୟ ଗଲା। ରାଜକୁମାରୀକୁ ଶତ୍ରୁମାନେ ମାରିଦେଲେ। ଗନ୍ଧର୍ବମାନେ ଏଠାକୁ ଆସୁଥିବାରୁ କୋଠିଟି ରହିଛି, ଲୋକେ ଭୟ କରନ୍ତି। ହେଲେ ରାଜକନ୍ୟାର ପ୍ରେତାତ୍ମା ସଖୀମାନଙ୍କୁ ନେଇ କାଳ କାଳ ଧରି ଅପେକ୍ଷା କରୁଛନ୍ତି ପ୍ରେମିକକୁ। ସେ ରାଜକନ୍ୟାଟି ଅବିବାହିତ ଅବସ୍ଥାରେ ମରିଯାଇଛି। ବାହା ନ ହୋଇଥିବାରୁ କୌଣସି ଯୁବକକୁ ଦେଖିଲେ ସେ ରୂପ ଧରି ସମ୍ଭୋଗ କରେ। ରାଜକୁମାରୀ ବହୁତ କୁହୁକ ବିଦ୍ୟା ଶିଖିଛି। ସେ କୁହୁକ ବଳରେ ଯୁବକମାନଙ୍କୁ ପାଖକୁ ଡାକି ଉପଭୋଗ କରେ।
ତାପରେ ତାଙ୍କୁ ଖୁସି ହୋଇ କିଛି ଜିନିଷ ଦେଇ ତାଙ୍କୁ ଛାଡ଼େ। ରାଜକୁମାରୀର ଏହା ନୀତିଦିନର ଖବର। ଅବୋଲକରା ପ୍ରେତର କାହାଣୀ ଶୁଣି ଡରିଗଲା। ସେ ତାପରେ କହିଲା, ପଣ୍ଡିତେ, ଅତି ଶୀଘ୍ର ଏଠୁ ଆମେ ପଳାଇବା, ନହେଲେ ମୋତେ ପ୍ରେତ ଖାଇଯିବ। ପଣ୍ଡିତେ ହସିଦେଇ କହିଲେ, ଅବୋଲକରା ଶୁଣ ମୋହର, ପ୍ରେତ କଥା ଶୁଣି ମନେ ନ ଡର। ଅନିଷ୍ଟ କରିନି ରାଜକୁମାରୀ, ଦେଇଛି ସେ ମନ ଭରି ତୋହରି। ଅଧିକ ସମୟ ରହିବା ନାହିଁ, ଶୀଘ୍ର କାର୍ଯ୍ୟ ସାରି ଯିବା ପଳାଇ। ବଦଳି ଗଲେ ରେ ଭାଗ୍ୟ ତୋହର, ଖୁସିରେ କରିବୁ ଘର ସଂସାର। କଥା ତୁ ମାନରେ ଅବୋଲକରା, ଗପ ଶୁଣି ଏବେ ଏଠାରୁ ପଳା। ସେଜ ପାରି ତୁ ଶୁଅ ଶଳ, ପ୍ରଭାତ ହୋଇଲେ ହେବା ବାହାର।